ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଦେଖିପାରୁଥିବେ ପୁରା ମାନେ ଏବେ ଉଠିଲି, ମାନେ ପାଖାପାଖି 8ଟା ଖଣ୍ଡେ ହେଇଯିବ ଏବେ ଉଠିଲି। ଆଉ ଉଠତେ ନାହିଁ, ମୋ ଭାଣିଜୀ ମାନେ ସବୁ କହିଲେ, ମାମୁଁ ଆଉ ଟିକେ ଯେଉଁ ବାଣଟା ଅଛି ଗୋଟେ ବାଣ ଫୁଟାଅ। ମୁଁ କହିଲି ହଉ ଠିକ୍ ଅଛି, ତାହେଲେ ଗୋଟେ ଆଜି ସକାଳୁ ସକାଳୁ ଉଠିକି ବାଣଟା ଟିକେ ଫୁଟେଇଦେବା, ଦେଖିବା ବାଣଟା କିରକ ଆବାଜ କରୁଛୁ। ବାଣ ମାନେ ପୁରା ବଢ଼ିଆ ଫୁଟୁଛୁ। ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଫୁଟୁଛୁ, ଚାଲନ୍ତୁ। ଦେଖିପାରୁଥିବେ ଏଇ ବୋମଟା ସାଙ୍ଗମାନେ, ଏଇ ବୋମଟା ଦେଖିବା ଏବେ ଫୁଟେଇବା ଆଉ ଦେଖିବା କେତେ ଜୋର ଆବାଜ କରୁଛୁ, ଆସନ୍ତୁ ଦେଖିବା।
ଆବାଜ କରି କାନ ତୋଡ଼ା ହେଇଛି।
ପଳା ପଳା, ଘର ଭିତରକୁ ପଳା, ନହେଲେ ଉଡ଼ିଯିବ।
ନା ନା, ଉଡ଼ିବନି।
ଉଡ଼ିବନି। ଉଠ ଉଠ, ଜଲ୍ଦି ଯା, ଜଲ୍ଦି ଚାଲ, ଯା, ପଳା ପଳା। ହଁ ବାସ୍।
କିସ କରିବା କୁହ?
ପୁଣି ଆଉ ଗୋଟେ ଆସିଗଲା। ଯାହାନେ କରାଯିବ, ଫୁଟିବ ନହେଲେ ଯାହା ହବ ଫୁଟିବାର ଅଛି। ଦେଖିଆ। ୟା ବାବା, ବାଣ! ତୋର କିସେ ହେଲା? ଭାଉଜ ଦେଇଛନ୍ତି ଏଇ ମୁରୁଜ, ଦେଖିପାରୁଥିବେ। ଆ ନା, ଏଇଗୁଡ଼ା ସେ ଦେଇଛନ୍ତି, ମାନେ ଏଟା ଚିତ୍ର କାହିଁ ମୁଁ କି ଜାଣିପାରୁନି। ଆ ଭିତରେ ତ ଚିତ୍ର ମୁଁ ଦେଖିପାରୁନି। ହଁ, ତମେ ଦେଇଛ? ହଁ। ଭାଉଜ, ଦେଖିବା ତମେ ଗୋଟେ ତମ କାରୁକାର୍ଯ୍ୟରେ ଗୋଟେ ଚିତ୍ର ଟିକେ ଗୋଟେ ଭଲ କର ନା ଫୁଲ। ମୁଁ ତ ଭାରି ବଢିଆ ଫୁଲ କରେ। ଦେଖିପାରୁଥିବେ ସେଇଖିଣା ମାନେ ଚିତ୍ର କାଟୁଛନ୍ତି ମନ ଧ୍ୟାନ ଦେଇକି। ତାର ପତ୍ର ଜାଗାରେ ନୀଳ ପତ୍ର ତମର ଅଛି ନା? ହଁ, ସବୁଜ ପତ୍ର ଦେବା କଥା, ନୀଳ ପତ୍ର ବି ଅଛି ନା? ତମେ କୁହ, ଲାଇକ୍ ସେୟାର ସବସ୍କ୍ରାଇବ ଦବା କି କିଛି କୁହ।
ଆଉ ଦିନେ।
ଆଉ ଦିନେ ମାନେ ଦେଖିପାରୁଥିବେ, ଇଏ ହେଲା ତୁଳସୀ ଚଉରା। ତୁଳସୀ ଚଉରାରେ, ତୁଳସୀ ଚଉରା ତ ଆପଣମାନେ ଦେଖିନଥିବେ, ଏଇ ନଷ୍ଟ କରିବନି କି ଭାଉଜ? ଏଇଗୁଟା ତମେ କାଟୁଛ ନା? ହଁ, ଏଇଟା ମିଲି, ଏଇଟା ଭଲ ହେଇଛି। ଆଉ ମୁଁ ଦେଖ ଆଣ କାଟୁଛୁ, କେତେ ସୁନ୍ଦର କାଟିମି। ଆଣ ଆଣ ଆଣ, ଧଳା ଦିଅ। କେରେ କରୁଛ ଦେଖିବା ଟିକେ। ଧଳା ମୁରୁଜ ପକାଉନା, ଆଗେ ଧଳା ମୁରୁଜ ପକେଇବ ହେଲା, ଧଳା ପକେଇକି କର। ହଁ ବାବା, ଏତେ ସୁନ୍ଦର ତମେ କାଟିପାର ନା? ହଁ, ମାନେ କାଲି ପକେଇଥିଲ ନା ଆଜି ଷ୍ଟାର୍ଟିଂ କରୁଛ? ଆଜି ପକଉଛ। ଏଟା ଆଉ ଟିକେ ମୋଟା ମୋଟା ପକେଇଲେ ଭଲ ଲାଗିବ। ଏତେ ସ୍ଲୋ ସେଇ ସେମ୍ କାଇଁ କରୁଛ? ସେମ୍ ହବ। ଦେଖିଲ ତ ଭାଉଜ କେରକ ମୁରୁଜ ପକଉଛନ୍ତି, ତାଙ୍କଠୁ ମୁଁ ଆହୁରି ଭଲ ମୁରୁଜ ପକେଇ। ମୁଁ କହିନି ମତେ ଦିଅ, ସିଏ କହୁଛନ୍ତି ନା ନା, ତମେ ପାରିବନି, ତମେ କାଲିକି ପକେଇବ, ତମେ ଗାଧଉନ କିଛି କରୁନ। ହଁ, ସେଟା ବି ଠିକ କଥା। ଶୀତ ଦିନ ଆସିଲା, ମୋର ତ ସେଟା ଶୀତ ଦିନ ମୋ ଦେହ ହାତ ପୁରା। ହଉ ଚାଲନ୍ତୁ, ବ୍ଲଗକୁ ଏମିତି ଭାବରେ କଣ୍ଟିନ୍ୟୁ ରଖିବା। ଆଉ ମୁଁ ଯାଏଁ ଟିକେ, ମୋ ଟିକେ ଫ୍ରେଶ ଫ୍ରାଶ ହେଇ। କି ମାସର? ମାର୍ଗଶିର ମାସ। ଏ ଏବେ ଉଠିଲି ନା? ହଁ, ଗାଡ଼ି ଆଣିବି କି ବସିକି ଯିବା?
ନା, ଆଇଲା ନାହିଁ।
ଆଇଲା, ଏବେ ପଳେଇଲା ପଳେଇଲା।
ଆଲୋ ବାଟା ଖାଇବେ ସୁନାଟା।
ମିଲି, କିସ କରୁଛୁ? ହଁ ମିଲି, ଖୁକୁଣ୍ଡି ନା? ଦେଖ ଦେଖ, ମତେ ଟିକେ ଦେ ନା, ଦେ ମତେ ଟିକେ ଦେ, ଦେ। ଏ ତ ଖୋଲିକି ଦେ।
ଥାଳିଆରେ ଖୋଲା ହେଇଛି କଣ?
ତୁ ଖା, ମୁଁ ଦାନ୍ତ ଘଷିନି, ମୁଁ ଦାନ୍ତ ଘଷିନି। ଏରକ ରାଗି ଚାହୁଁଛି କିସ? ପିଟି ଦେବୁ ନା? ହଁ।
କହିଲା ଟିକେ ଖାଇବି।
ହଉ।
ମୁଁ ଫେର ଦାନ୍ତ ଘଷିବି।
ଆଉ ଦାନ୍ତ ଘଷିନୁ, ଖାଇଦେଲୁ କେର? ହଁ।
ମୁଁ ଦାନ୍ତ ଘଷିନି। ମୁଁ ଦାନ୍ତ ଘଷିକି ପୂଜା କରି ବୋଲି ପାଇଲିନି।
ଦେଖିପାରୁଥିବେ ସାଙ୍ଗମାନେ, ପଖାଳ ସାଙ୍ଗକୁ ଆଳୁ ଭଜା, ତା ସହିତ ମିକ୍ସଚର ଆଉ ପିଆଜ, ମାନେ ପୁରା ଭାରି ଟେଷ୍ଟି, ପୁରା ଟେଷ୍ଟି ଲାଗୁଛି। ଇଏ ହେଉଛି ଆଜି ସକାଳର ବ୍ରେକଫାଷ୍ଟ। ପଖାଳ ଯଦି ଟିକେ ପେଟକୁ ନ ଯିବ, ତାହେଲେ ଦେହଟା ପୁରା କଞ୍ଚା ରହିବନି। ତା ସାଙ୍ଗକୁ ଆଳୁ ଭଜା ହେଇ।
ପଖାଳ ଆଳୁ ଭଜା ଖାଅ।
ସକାଳୁ ସକାଳୁ ଉଠିକି ଯଦି ପଖାଳ ଟିକେ ନ ଖା ହବ, ଆ ହା ହା ହା, ଭଜା, ତା ସାଙ୍ଗକୁ ଆଳୁ ଭଜା, ତା ସାଙ୍ଗକୁ ପୁଣି ମିକ୍ସଚର, ତା ସାଙ୍ଗକୁ ଟିକେ ଖାଲି ପିଆଜ। ପିଆଜଟା ନହେଲେ ଭଲ ଲାଗେନି। କାର୍ତ୍ତିକ ମାସ କିସ ମୁଁ କେହି ବାର ମାନେନି।
ଶୁଖୁଆ ପୋଡ଼ା। ପଖାଳ ସାଙ୍ଗକୁ।
ତା ସାଙ୍ଗକୁ ଯଦି ଟିକେ ଶୁଖୁଆ ହେଇଥାନ୍ତା, ବା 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 ବା।
ଏଇ ମତେ ଛୁଇଁବୁନି।
ହଉ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ଖାଇସାରିଲା ପରେ ଆପଣଙ୍କ ସହିତ କଥା ହଉଛି। ମୁଁ ଖାଇସାରେ। ଭାଇ, କିସ ଟେଷ୍ଟ ହଉଛି କିସ?
Sickle cell.
Sickle cell ମାନେ ଏପଟକୁ ଟିକେ ଦେଖାଉନି ଲାଇଟଟା। ହଁ।
ଗୋଟେ ଡିଜିଜ୍ ଆଉ।
ହଉ, ସେଟା ମାନେ ଟେଷ୍ଟ କଲେ ସେଟା କିସ ହବ?
କଣ ଟେଷ୍ଟ?
ମାନେ ସେଟା ଟେଷ୍ଟ ଯଦି ସର୍ଟ ଥିବ, ସେଟା ମାନେ ରକ୍ତହୀନ ମାନେ ରକ୍ତ
ରକ୍ତହୀନତା। ଅକ୍ସିଜେନଟା କ୍ୟାରି କରୁଛି କି ନାହିଁ, ବଡିର ସବୁ ପାର୍ଟକୁ ଦେଖିବେ।
ଏ ମୋର ମାନେ ଏଇଠି ଟେଷ୍ଟ ହବ ନା?
ହିମୋଗ୍ଲୋବିନ୍ ଯୋଉ। ଏଇଠି ଟେଷ୍ଟ କରି ସେ ରିପୋର୍ଟ ଦେବେ ସବୁ।
ରିପୋର୍ଟ ଏବେ ମୋର ତ ସବୁ ହଉଛି, ରକ୍ତ ହଉନାହିଁ, ଦେଖିପାରୁଥିବେ। ମୁଁ ତ କେବେଳେ ମୋତେ ସେ ବ୍ଲଡ ଫ୍ଲଡ ଦିଏନି, ମାନେ ଇଞ୍ଜେକ୍ସନ ଯୋଉ ଫୁଡ଼େଇବେ, ବ୍ଲଡ ନେବେ, ମୋତେ ଭାରି ଡର ମାଡ଼େ। ତତେ କିଛି ଲାଗିବନି, ମାନେ ଇଞ୍ଜେକ୍ସନଟା ହାତରୁ ଫୁଡ଼େଇକି ନେବେ ଏଇଠୁ ବୋଧେ, ଏଇଠୁ ନେଇକି ନେବେ ନା?
ତା ସିମ୍ପଟମ୍ସ ଗୁଡ଼ା ରହୁଛି କଣ, ପେନ୍ ଏରିଆ ରହୁଛି ଜଏଣ୍ଟର, ଜଏଣ୍ଟ ଗୁଡ଼ା, ଯୋଉ ଗୋଡ଼ ଜଏଣ୍ଟ ଗୁଡ଼ା ସେଠି ରହୁଛି।
ମୋର ଏଇଗୁଡ଼ା ବେଳେ ବେଳେ ହୁଏ, ଏଇଗୁଡ଼ା ପୁରା।
ପେନ୍ ଟାଇପ୍ସ ରହୁଛି, can be sudden in the chest, ଚେଷ୍ଟର ଛାତିର ପେନ୍ କରିବ ଛାତି। ମାନେ କେତେବେଳେ ବି। ତାପରେ dizziness, fatigue, low oxygen in the body, malaise, ମାନେ କ'ଣ ନା ଯୋଉ ଅକ୍ସିଜେନଟା ମାନେ ବଡିର, ମାନେ ଯୋଉ ଆମେ ବ୍ରିଦିଂ କରୁଛେ, ଯୋଉ ନିଶ୍ୱାସ ପ୍ରଶ୍ୱାସ ନେଉଛେ, ଅକ୍ସିଜେନଟା ଲାଗିବ, ଲେଭେଲଟା ଟିକେ ଲୋ ଅଛି କି ଠିକସେ ହବନି ସେଇଟା। ଆଉ କ'ଣ, urinary inability to make concentrated to dilute urine or blood urine, ମାନେ ଆମେ ଯୋଉ ୟୁରାଇନ୍ ଯୋଉ ରହୁଛି କି ସେଟାର ଯୋଉ ରହୁଛି ଯୋଉ ହବ ପରିସ୍ରା ଠିକସେ ହବନି କି ପରିସ୍ରା ପୋଡ଼ିବ, ଏଇଭଳିଆ ସବୁ ପେନ୍ ହବ ସେ ଜାଗାରେ। ଆଉ also common abnormal breakdown of red, shortness of breath or yellow skin and eyes, ଏଇଭଳିଆ ସବୁ ଡିଜିଜ୍ ଗୁଡ଼ା ରହିଯିବ।
ନା, କରିଛନ୍ତି। ଓହୋ, ତାହେଲେ ଏଇଟା ଟେଷ୍ଟ କରିବା ନିହାତି ଦରକାର ନା? ଟେଷ୍ଟ କରିଦେଲେ ସବୁଠୁ ଭଲ ହବ। କିଛି ଅସୁବିଧା ହବ କି ଏଠି? ହଁ, ଆମ ଅଙ୍ଗନବାଡ଼ିରେ ଟେଷ୍ଟ ହେଉଛି, ଦେଖିବେ ଏଇଟା ସରକାରଙ୍କ ଦ୍ୱାରା ପୁରା ପୁରା ଫ୍ରିରେ। ଆଉ ଯଦି ବାହାରେ କରିବେ, 2500 3000 ଖଣ୍ଡେ ଟେଷ୍ଟ ନେଇଯିବ। ଆଉ ଟେଷ୍ଟ କରିନିଅନ୍ତୁ, ଆଉ ଯଦି ଅସୁବିଧା କିଛି ଥିବ ଜଣାପଡ଼ିବ। ପୁରା ଓଡ଼ିଆ ରଖ।
ଗଣ୍ଠିରେ, ଛାତିରେ ହଠାତ୍ ହେଇପାରେ ଯନ୍ତ୍ରଣା, ହେଲା। ଆଉ ସମଗ୍ର ଶରୀରର ମୁଣ୍ଡ ବୁଲେଇବ, ଥକାପଣ, ଶରୀରର କମ ଅମ୍ଳଜାନ କିମ୍ବା ଅସୁସ୍ଥତା। ଆଉ ଯୋଉ ରହୁଛି କଣ, ପରିସ୍ରା କିମ୍ବା ରକ୍ତ, ପରିସ୍ରା କିମ୍ବା ରକ୍ତକୁ ମିଶ୍ରିତ କରିବାରେ ଅକ୍ଷମତା। ଆଉ ଲାଲ ରକ୍ତ କଣିକାର ଅସ୍ୱାଭାବିକ ଭାଙ୍ଗିବା, ପ୍ରଦାହିତ ଆଙ୍ଗୁଠି କିମ୍ବା ଦୁର୍ବଳତା, ନିଶ୍ୱାସ ପ୍ରଶ୍ୱାସ କିମ୍ବା ହଳଦିଆ ଚର୍ମ, ଏସବୁ ଦେଖାଯାଏ।
ହଳଦିଆ ଚର୍ମ।
ହଁ, ଯେମିତି ଦେଖୁଛି ଏମିତି ଜଏଣ୍ଟସ୍ ପେନ୍ ଏରିଆ ରହୁଛି, can be sudden in the chest, ଏସବୁ।
ତାହେଲେ ଆମେ ଟେଷ୍ଟଟା କରିନେବା, ଆଉ ଟେଷ୍ଟଟା କରିନେବା ସବୁଠୁ ଭଲ ହବ, ଆଉ ଅସୁବିଧା କିଛି ନାହିଁ। ହଁ, ଖାଲି ଟିକେ କଷ୍ଟ ହବ, ବ୍ଲଡଟା ଯୋଉ ନେବେ ସେଇଟା ଟିକେ କଷ୍ଟ, ନହେଲେ ଅସୁବିଧା କିଛି ନାହିଁ ମତେ। ହଉ, ନେଇଯିବା। ଆସୁ କି
ସବୁ କିଛି ଉଠଉଛୁ।
ଆସୁ କି ଟେଷ୍ଟ କରତେ?
ହଁ।
ଟେଷ୍ଟ କରିନେବ ହେଲା।
ନା, ମୋର
ରକ୍ତ ଫକ୍ତ ହଉଛି କି ନାହିଁ ସେଟା ଜଣା ପଡିବ ନା। ସମସ୍ତେ ଦେଖିପାରୁଥିବେ, ଆସିକି ବସିଛନ୍ତି, ଟେଷ୍ଟ ହବ। ମୁଁ ଆମର ଦିଦି ଆସୁଛନ୍ତି, ଆମେ ବି କିଛି ସମୟ ପରେ ଟେଷ୍ଟ କରାଯିବ ଆମର, ଅସୁବିଧା କିଛି ନାହିଁ। ଆଉ ଯେ ବି ଆସିଗଲେ ଟେଷ୍ଟ କରିବା ପାଇଁ, ଛୁଆର ଟେଷ୍ଟ ହବ।
କିଏ କହୁଛୁ ପୋଡ଼ା ଖାଇତେ?
ତୁ ଟେଷ୍ଟ କରୁନୁ ଭାଇ, ଟେଷ୍ଟ କରୁନୁ ତୁ? ହଁ? ଜାଣିଛୁ ନା, ଏଟା ଟେଷ୍ଟ କଲେ ଭଲ, ଜାଣିଛୁ ନା? ଟେଷ୍ଟ କରିଦେ ବେ, ଟେଷ୍ଟ କରିଦେ, ଟେଷ୍ଟ କରିଦେ ବେ। ବ୍ଲଡ ଟିକେ ନେବେ, ବେଶୀ ନେବେନି। ହଁ, କହିବା ଦରକାର, ନ କହିନେ ହବନି।
ପଚାରିଲା ମାନେ କି?
ହଁ।
କୋଷ୍ଟାଲ ଜିଲ୍ଲାମାନଙ୍କର ରକ୍ତହୀନତା ରୋଗ, ମାନେ ସମୁଦ୍ର କୂଳ ଯେ ଜିଲ୍ଲା ଗୁଡ଼ାକର ବେଶୀ ରକ୍ତହୀନତା ପ୍ରାୟ ଦେଖିବ, ସମସ୍ତଙ୍କର ବ୍ଲଡ ହିମୋଗ୍ଲୋବିନଟା କମ ଥାଏ, ହେଲା। ତ ସେଥିପାଇଁ ସରକାରଙ୍କର କିଛି ଏନିମିଆ, ରକ୍ତହୀନତା।
ଏନିମିଆ ତାର ମେନ୍ ହେଲା ରକ୍ତହୀନତା ଦୂର କରିବ। ତ ରକ୍ତ ତ ହୀନତା କିଛି ହିମୋଗ୍ଲୋବିନ୍ ଟେଷ୍ଟ ହେଲେ କି ଖାଦ୍ୟ ଯୋଗୁଁ ବଢି ଯାଉଛି। କିନ୍ତୁ ଆମର ହେଲା ଯେଟା ଜଣଙ୍କର ରକ୍ତ କାହିଁ ତିଆରି ହଉଛି, ସେଟା କେବଳ ଗୋଟେ ହେଲା ସିକିଲ ସେଲ୍ ଆଉ ସେ ଥାଲାସେମିଆ, ତମେ ଜାଣିଥିବ।
ସୁଦାମ ଝିଅ ତାର ବ୍ଲଡ ତିଆରି କଟକର ପାଞ୍ଚଟା ବ୍ଲଡ ନେଲାଣି।
ଛୁଆମାନଙ୍କୁ ଛୁଆମାନଙ୍କର ମାନେ ତାଙ୍କ ବ୍ଲଡ ତିଆରି ହବନି, ମାସକୁ ଥରେ ବ୍ଲଡ ଦେଇଥିବେ। ଦେଖିବେ, ବାଲେଶ୍ୱର ହସ୍ପିଟାଲ ଯାଇଥିବେ, ସେ ଦେଖିଥିବେ ହେଲା। ସେଠି ଦେଖିବ ତାଙ୍କ ଛୁଆମାନଙ୍କୁ ମାସକୁ ଥରେ ଲେଖା ବ୍ଲଡ ଦିଆହୁଏ। କାହିଁକି ସେଟା ବି ସେମାନେ କୋଉଠି ନା ତା ମା ବାପାଙ୍କର ନିହାତି ଥିବ, ନହେଲେ ତାଙ୍କ ମାର ପୂର୍ବ ବଂଶଗତ, ମାନେ ବାପାଙ୍କର। ତ ସେଥିପାଇଁ ମା ଦେଖିବ, ଏ ମଝିର ପ୍ରେଗନେନ୍ସି ଯେଉଁମାନେ ହଉଥିଲେ ତାଙ୍କର ଟେଷ୍ଟ ହଉଥିଲା। ତାଙ୍କର ଯଦି ସିକିଲ ସେଲ୍ ଥାଲାସେମିଆ ବାହାରିଲା, ତାଙ୍କ ସ୍ୱାମୀଙ୍କର ଟେଷ୍ଟ ହଉଥିଲା। ଯଦି ଦୁଇ ଜଣଙ୍କର ପଜିଟିଭ ବାହାରିଲା, ତାହେଲେ ସେ ଛୁଆର ଟେଷ୍ଟ ହୁଏ। ସେ ଛୁଆର ନାଭିରୁ ତାଙ୍କର ପ୍ଲାସେଣ୍ଟା ସେତେବେଳେ ଛୁଆ ପେଟରେ ଥିଲାବେଳେ ଟେଷ୍ଟ ହୁଏ। ଯଦି ଛୁଆର ବି ପଜିଟିଭ ହେଲା, ସେଟାକୁ ଆବର୍ସନ କରିଦିଅନ୍ତି। କିନ୍ତୁ ଆମର ସେତେବେଳେ ଯେତେବେଳେ ହଉଥିଲା ତ କେହି ସେମିତି ମା ବାପା ପଜିଟିଭ ବାହାରି ନାହାନ୍ତି ହେଲା। ମାର ବାହାରିଥିଲା ଯଦି ବାପର ବାହାରି ନାହିଁ, ଏମିତି ହେଇଛି କି ତ। କିନ୍ତୁ ସରକାର
ଆଗେ ଯିଏ ଲେଖା ପଢା କରେ ତାହାରି ଆଗେ
ସେଇ ଫୋନ
ନା କହ ବସ୍।
7092721591। ଏଇ ସୁକାନ୍ତି କିଏ ଫୋନ କଲା?
ହ୍ୟାଲୋ, ଯାଉଛୁ? ହଉ ହଉ, ଦେଖ ନା ସେଇଠି କେଇଠି ଏଣ୍ଟ୍ରି ହେରିକା ହଉଛନ୍ତି କି ଦିଦି? ମେଣ୍ଟାଲ ସେଇଠି ଏଣ୍ଟ୍ରି କିଏ କରୁଛନ୍ତି ନା ତିଆରି
ଦେଖିପାରୁଥିବେ, ଆମେ ସିକିଲ ସେଲ୍ ମାନେ ଟେଷ୍ଟ କରିକି ଆସିସାରିଲେଣି, ଦେଇକି ଆଇଲେ ରକ୍ତ ହେଇ। ଦେଖିପାରୁଥିବେ, ରକ୍ତ ଦେଇକି ଆଇଲେ। ମାନେ ଏତେ ବିନ୍ଧୁଛୁ, ମାନେ ହେଇ ଦେଲେନି, ଦେଇକି ଆଇଛ। ମୋ ଦେହରେ ରକ୍ତ ନାହିଁ ସେ ନା ରକ୍ତ ହଉନି, ବିନ୍ଧୁଛୁ ବଟ। ଏବେ ହାତଟା ବଡ଼ ବିନ୍ଧୁଛୁ। ଏଇ ହାତରେ ଦେଲେ, ବାଁ ହାତରେ ଏଇଟା ଏଇଠି ଏଇଟାର ଦେଲେ। ସାଙ୍ଗମାନେ, ସେଠି ଟୀକା ନେଇକି ଆସିସାରିଲା ପରେ ଟିକେ ଗାଧେଇ ଗୁଧେଇକି ଫ୍ରେଶ୍ ହେଇସାରିଲା ପରେ ଏବେ ଟିକେ ଆମେ ଖାଇବା ପାଇଁ, ମାନେ ଏବେ ଟିକେ ଖାଇବା। ବୋଉ ରୋଷେଇ କରିଛି। କ'ଣ ରୋଷେଇ କରିଛି? ଟିକେ ଗରମ ଭାତ ସହ କିସ ରୋଷେଇ କରିଛି। ଆସନ୍ତୁ ଖାଇବା, କ'ଣ କ'ଣ ରୋଷେଇ ହେଇଛି ଟିକେ ଦେଖିକି ଖାଇବା। ଖାଇସାରିଲା ପରେ ଆପଣଙ୍କ ସହିତ ପୁଣି କଥା ହେବି। ଚାଲ ଆସନ୍ତୁ। ଦେଖିପାରୁଥିବେ, ଗରମ ଭାତ ସାଙ୍ଗକୁ ଗୋଟେ ଆମର ଆଳୁ ଆଉ ସେଟା ବିମ୍, ବିଲାତି ଏରା ସବୁ ପଡ଼ିକି ଗୋଟେ ଘାଣ୍ଟ ଟାଇପ୍ର ହେଇଛି। ଆଉ ଗୋଟେ ଅଛି ଆଳୁ କୁନ୍ଦୁଡ଼ି ଭଜା ଗୋଟେ ଅଛି। ଆଉ ତା ସାଙ୍ଗକୁ ଆଳୁ ନାଡ଼ୁକା ହେରିକା ପଡ଼ିକି ଗୋଟେ ଭଜା ହେଇଛି। ଆଉ ତା ସାଙ୍ଗକୁ ଅଛି ଦହି ବାଇଗଣ। ୱାହ, ଦେଖିପାରୁଥିବେ, ମା ତାର ନିଜେ ହାତ ରୋଷେଇ କରିଛି, ଭାରି ଟେଷ୍ଟ ହେଇଥିବ। ହଉ ଚାଲନ୍ତୁ, ମୁଁ ଖାଇସାରିଲା ପରେ ଆପଣଙ୍କ ସହିତ ମାନେ କ'ଣ କ'ଣ ଆଉ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, ମୁଁ ଖାଇସାରିଲା ଆଜ୍ଞା, ତାପରେ ଆପଣଙ୍କ ସହିତ କଥା ହେଉଛି। ପୁଣି ଘୁରି ଫେରିକି ଆସିକି ପହଞ୍ଚିଲେ ସେ ଆମର ବିକି ପାଖର। ବିକି ପାଖରେ ଆସି ପହଞ୍ଚିଯାଇଛି। ଚନ୍ଦନ, କାହିଁ ବିକି ପାଖରେ ଠିଆ ହେଇଛୁ? ଶିଖିଛୁ ନା ପଇସା ପତ୍ର ନେଲୁ?
ପଇସା ତ ନେନି।
ହଁ।
ତାକୁ କହୁଛୁ ତେଲ ପକେଇଦେ, କହୁଛୁ ପଇସା ନାହିଁ।
ଇଏ ବାବା, ଦେଖି କେତେ ନେଲୁ? ହେଁ, ପଳା ବାଲେଶ୍ୱର ପଳା। ହେଁ, ଚାଲ। କେଠିକି? ବାଲେଶ୍ୱର କାହିଁ ଯିବା ବେ? ବୁଟ ଆନତେ ବାଲେଶ୍ୱର। ହଁ ବେ, ବାଲେଶ୍ୱରରେ ତୁ ବୁଟ ଆଣିପାରିବୁନି। କିଏ ବୁଟଟା ନା ବାଳ, ତୁ ଯାଇ ନେଇ ଆସିବୁ।
ତୋର କେଦିନ ବାହାଘର କେଦିନ?
ଚନ୍ଦନ ଯିବ, ଚନ୍ଦନ ବି ଯିବ। ଚନ୍ଦନକୁ ନବା ନା, ଚନ୍ଦନକୁ ଯିବ 500।
କେତେ ଟଙ୍କା ଭିତରେ ଆଣିଛୁ?
ଏ କେଇଠି ଅଛି? ଉଭର ତଳେ ଆଡ଼ାଇଛି। ବିକି ଦେଲା 20 ଟଙ୍କା। ଯିବା ଏଇଖିଣା ଟିକେ ଜଳଖିଆ ଖାଇଦେବି କି ଦେଲୁ, ମତେ ଭାରି ଖୁସି ଲାଗିଲା ସତ କଥା।
ତୁ ଦେଇଦେ ହଉଛୁ ହୀନସ୍ତା ବ୍ଲଗର।
ନା ନେ, ଏଇ ସେ ଦେଇଛି ଖାଇତେ। ଆଉ ଆମକୁ ଚନ୍ଦନକୁ ଆଉ ମତେ ଦେଇଛି ଖାଇତେ 20 ଟଙ୍କା ମାଗି ମାଗି ହେଲା। ଆସିକି ପହଞ୍ଚିଗଲେ ଆମେ ଭୁବନୀ ପାଖରେ। ଭୁବନଟା ଖାଉଛେ। ଭୁବନ ଟେଷ୍ଟଟା ଠିକ ଅଛି ନା? ହଁ, ଠିକ ଅଛି ନା? ଆଉ ସେଠି ଭୁବୁନି ଅଣ୍ଡା ସିଝା, ଆମେ ଖାଲି ଭୁବୁନି ଖାଇଲେ। ମୁଁ ଖାଇ ଖୁଆ ସାରେ, ତାପରେ ଯାହା ହଉଛି ଦେଖାଯିବ ଆଉ।
ଇ କଣ ହେଇଛି? ଗାଡ଼ିରେ ବସିବୁ ନା? ହାଁ, ଗାଡ଼ିରେ ବସିବୁ ନା? ବିସ୍କୁଟ କୁଟୁ ବେ ବାପ, ଆ ଜଲ୍ଦି ଆ। ଆ, ଆରେ ଗାଡ଼ିରେ ବସିବା। ଇଏ ବାପ, ପିଦେ ପିଦେ, ପାଣି ପିଦେ ପିଦେ। ହୁଁ, ପୁଲ ପାଖରେ କାହିଁ ବଇଛୁ? ହାଁ, ପୁଲ ପାଖରେ କାହିଁ ବଇଛୁ କହୁନୁ?
ବସିଛି ଆଉ।
ମାନେ କାରେଣ୍ଟ ତ କିଛି ଥିବ, ଘର ପାଖରେ ନ ବସି ପୁଲ ପାଖରେ ବସୁଛୁ।
ଘର ବାହାର କରିଦେଲେ।
ବାହାର କରିଦେଲା ନା? ଯାହା ବି ହେଲେ ଟିକେ ଘର ବସିତେ ବିରକ୍ତ ଲାଗୁଥିବ, ନୁହେଁ କି? ସେଇ ଯୋଗୁରୁ ଏଇ ପୁଲ ପାଖକୁ ଆସିଲେ ଟିକେ ପବନ ଫବନ ଦଉଛି, ଟିକେ ଆସିକି ବସିଲେ ବସିକି ପଳେଇବା। ଆଉ ଏବେ ହଁ, ସେ ତାର ଚଲେଇଛି ଫ୍ରି ଫାୟାର। ଦେଖି ଘର ତାକୁ ଫ୍ରି ଫାୟାର ଖେଳିତେ ଦଉନାହାନ୍ତି ସେଇ ଏ ଫ୍ରି ଫାୟାର ନୁହେଁ, ପବଜି ନା, ପବଜି ଖେଳୁଛି।
ନେଟୱାର୍କ ପାଉନି, ଏଥିପାଇଁ ବାହାରକୁ ଆସି ଖେଳୁଛି।
ପବଜି ଖେଳାଳି ଇଏ, ଏ ପବଜି ଖେଳାଳି। ସାଙ୍ଗମାନେ, ଆଜିର ତ ଯାହା ସବୁ ହେଲା ଆମ ବ୍ଲଗ୍ରୁ ଆପଣମାନେ ଦେଖିଲେ। ହଉ, ଆଜିର ବ୍ଲଗ୍କୁ ଆମେ ଏଇଠି ରଖୁଛେ। ଦେଖା ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।